ଗୀତାଶ୍ରୀ, ଆପଣଙ୍କୁ ଗୀତାଶ୍ରୀ କିଚେନକୁ ମୋର ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଇନଷ୍ଟାଣ୍ଟ ପେନକେକ୍ ଦେଖେଇବି। ଆପଣ ପିଲାମାନଙ୍କୁ ସକାଳେ ଜଳଖିଆ ଦେବା ପାଇଁ ଏଇଟା ସବୁଠୁ ବଢ଼ିଆ ଜଳଖିଆ, ପିଲାମାନେ ବି ଖୁସିରେ ଖାଇବେ। ଦୁଇ ରକମ ଦେଖେଇବି, ଗୋଟେ କୋକାର ଆଉ ଗୋଟେ ହ୍ୱାଇଟ୍ର। ଇନଷ୍ଟାଣ୍ଟ ଆପଣଙ୍କୁ ପେନକେକ୍ ଦେଖାଉଛି। ଏଥିରେ ଆପଣ 1.5 କପ୍ ମଇଦା ନେବେ। 1.5 କପ୍ ମଇଦା ଏଥିରେ ହେଲା। ୟା ଦେହରେ ମୁଁ 2ଟି ଅଣ୍ଡା ଫଟେଇବି। ଚିନି ଆପଣ ଏଥିରେ 4 ଚାମଚ ନେବେ। ଏଇଟା ହେଉଛି ଛୋଟ ଚାମଚ, ସେଥିପାଇଁ ମୁଁ ଏଠି 6 ଚାମଚ ନେଲି। ବଡ଼ ଚାମଚରେ 4 ଚାମଚ ନେବେ। ତା ଦେହରେ ଆପଣ ଅଧା କପ୍ କ୍ଷୀର ପକେଇକି ଦେଖିବେ, ତାପରେ ଯଦି ନହେଲା ଆପଣ ଆଉ ଥରେ ଦେବେ। ଆକୁ ଆପଣ ଭଲକିରି ଫେଣ୍ଟିବେ। ଚିନି ଆସ୍ତେ ଆସ୍ତେ ମେଲ୍ଟ କରିବ କ୍ଷୀର ସହିତ। ଏଇଟା ଇନଷ୍ଟାଣ୍ଟ ପେନକେକ୍ ପାଇଁ ସବୁ ମୁଁ ଶୀଘ୍ର ମିଶାଇ ଦେଲି ଏକା ସାଙ୍ଗରେ। ଆଉ ଯେଉଁ ଅଧା କପ୍ କ୍ଷୀର ଥିଲା ମୁଁ ଏଥିରେ ପକାଉଛି। ପୁଣି ଟିକେ 1/4 ରଖିଦେଲି। ଦେଖି ଦେଖି ଆପଣ ପକାଇବେ। ଏଇଟା ମାଲପୁଆ ଆଣ ଭଳିଆ ହେବ, ବେଶୀ ପାଣି କରିବେନି କି ବେଶୀ ବହଳିଆ କରିବେନି। ଆକୁ ଆପଣ 5 ମିନିଟ୍ ଫେଣ୍ଟିବେ, ଏମିତି ଚିନିଟା ଆସ୍ତେ ଆସ୍ତେ ମେଲ୍ଟ କରିବ। ତାପରେ ଜୋରସୋର ସେ ଫେଣ୍ଟିବେ। 5 ମିନିଟ୍ ଆପଣ ଜୋରସେ ଫେଣ୍ଟିବେ। ଏଇଟା 5 ମିନିଟ୍ ଫେଣ୍ଟା ହେଇଗଲା। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଉଛି। ଲୁଣ ପକାଇ ଆପଣ 2 ମିନିଟ୍ ସେମିତି ସ୍ପିଡ଼ରେ ଫେଣ୍ଟିବେ। ହେଲା, ଏଥିରେ ରିଫାଇନ୍ ଅଏଲ୍ 2 ବଡ଼ ଚାମଚରେ ପକାଇବେ। ପକାଇକି ପୁଣି ଫେଣ୍ଟିବେ 2 ମିନିଟ୍। ଯେଉଁ ମୁଁ କହିଥିଲି ଲୁଣ ପକାଇଲେ, ତାପରେ ତେଲ ପକାଇକି ଆପଣ ଆଉ 2 ମିନିଟ୍ ଫେଣ୍ଟିବେ। ଆକୁ ମୁଁ ଅଧା ଆଉ ଗୋଟେ ଜାଗାରେ କାଢ଼ି ଦେଉଛି। ଏଥିରେ ମୁଁ ଛୋଟ ସ୍ପୁନରେ 2 ଚାମଚ କୋକା ପକାଇଲି। ଏଇଟାକୁ ସେମିତି ରହିଲା ଖାଲି, ୟା ଦେହରେ ଆଉ କିଛି ହେବନି, ୟା ଦେହରେ ପଡ଼ିବ କୋକା। ଏଇଟା ଟିକେ ବହଳିଆ ହେଇଗଲା, ସେଥିପାଇଁ ଯେଉଁ କ୍ଷୀର ରଖିଥିଲି ଅଳ୍ପ ବଞ୍ଚେଇକିରି ୟା ଦେହରେ ପକାଉଛି। ମୁଁ ଇନୋ ପକାଇବା ଆଗରୁ ଗ୍ୟାସଟା ଜଳେଇ ପ୍ୟାନ୍ଟା ବସେଇଦେବି। ନନଷ୍ଟିକ୍ର ପ୍ୟାନ୍ ବସେଇଲେ ଆପଣଙ୍କର ଏଇଟା ତେଲ ଦେବାକୁ ପଡ଼ିବନି, ଖାଲି ଖାଲି ଆପଣ ଟିକେ ପୋଛିଦେବେ। ମୁଁ ଦେଖେଇବି ପ୍ୟାନ୍ କେକ୍ କରିବା ପାଇଁ। ଏଇଟା ମୁଁ କାରଣ ଇନୋ ପକେଇକି ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। 1/4 ଟି ସ୍ପୁନ୍ ଇନୋ ପକେଇଲି, ବେଶୀ ପକେଇବେନି, 1/4 ହିଁ ପକେଇବେ। ଏଇଟା ଅଳ୍ପ ଅଛି ତ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇଟା ଫର୍ମେଟ୍ ହେଇଯିବ। ଏଥିରେ ମୁଁ ସୋଡ଼ା, ବେକିଂ ପାଉଡ଼ର କିଛି ପକେଇନି। ଏଇଟା ଇନଷ୍ଟାଣ୍ଟ ବୋଲି ମୁଁ ଖାଲି ସାଙ୍ଗେ ସାଙ୍ଗେ ଇନୋ ପକେଇଲି।
ଆକୁ 2 ମିନିଟ୍ ଫେଣ୍ଟି ଦେବେ। ଇନୋ ପକାଇ ସାରିକିରି ସ୍ପିଡ଼ରେ ଫେଣ୍ଟିବେ। ହେଇଗଲା ଫେଣ୍ଟା। ଏବେ ମୁଁ ଯିବି କରିବି। ଆପଣ 2 ଡ୍ରପ୍ ତେଲ ପକାଇବେ, ଏତିକି ତେଲ ପକାଇବେ। ଚାରିଆଡ଼େଟା ତେଲଟାକୁ ଖେଳିଦେବେ। ଏତିକି ଦେଇ ଆପଣ ଏଟାକୁ ଘୋଡ଼େଇ ଦେବେ, ସିମ୍ରେ ହିଁ କରିବେ। ଦେଖିବେ ଖୋଲିକିରି ସେ ଫୁଲିଗଲାଣି। ଏବେ ଆପଣ 2 ମିନିଟ୍ ପରେ ଓଲଟେଇ ଦେବେ। ପୁଣି ଆଉ ଘୋଡ଼େଇବା ଦରକାର ନାହିଁ, ସେ ତଳଟା ଏମିତିରେ ହେଇଯିବ। ଏଇଟା ଏବେ ହେଇଗଲା। ସେମିତି ତେଲ କିଛି ପକାଇବା ଦରକାର ନାହିଁ। ଆପଣ ଆଉ ଗୋଟେ ପକାଇବେ। ଘୋଡ଼େଇ ଦେବେ, 2 ମିନିଟ୍ ପରେ ଓଲଟେଇ ଦେବେ। 2 ମିନିଟ୍ ହେଇଗଲା, ଆକୁ ଓଲଟେଇ ଦେବେ। ଏଇଟା ବି ହେଇଗଲା। ଏମିତି ଆପଣ ଗୋଟେ ଗୋଟେ କରି ରଖିବେ। ତାପରେ ମୁଁ ଆପଣଙ୍କୁ ହ୍ୱାଇଟ୍ର ଦେଖେଇବି। ଏବେ ମୁଁ ଏଟାକୁ ହ୍ୱାଇଟ୍ଟା ଦେଖାଉଛି। ହ୍ୱାଇଟ୍ ବି ସେମିତି ଆପଣ ଇନୋ ପକେଇକି କରିବେ। ହ୍ୱାଇଟ୍ 1/4ରୁ ଟିକେ ବେଶୀ ନେଇଛି, କାରଣ ବେଶୀ ଟିକେ ଏଇଟା ଅଛି, ସେଥିପାଇଁ 1/4 ଟିକେ ବେଶୀ ନେବେ। ସାଙ୍ଗେ ସାଙ୍ଗେ ଜୋରସୋର ସେ ଫେଣ୍ଟିବେ, 2 ମିନିଟ୍ ଖଣ୍ଡେ ଫେଣ୍ଟି ଦେବେ। ଏମିତି ଆପଣ ଏଟାକୁ ଟିସୁ ପେପରରେ ପୋଛିଦେବେ, କିଛି ତେଲ ବି ଲାଗିବନି। ଖାଲି ଜଷ୍ଟ ଆକୁ ଏମିତି ଘଷିଦେବେ। ତାପରେ ଏବେ ହ୍ୱାଇଟ୍ର ପକାଇବା। ଯେମିତି ମୁଁ କହିଥିଲି, ଇନୋ ପକେଇକିରି ସାଙ୍ଗେ ସାଙ୍ଗେ ମୁଁ କରି ଗୋଟେ ସ୍ପୁନ୍ ପକାଇବେ, ପକେଇବାକୁ ଘୋଡ଼େଇ ଦେବେ। 2 ମିନିଟ୍ ଏଟା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ କଣା କଣା ହେଇକି କେତେ ବଢ଼ିଆ ଫୁଲିଛି। ଆକୁ ଆପଣ ଓଲଟେଇ ଦେବେ। ଓଲଟେଇକି 1 ମିନିଟ୍ ପରେ ଏଟାକୁ କାଢ଼ିଦେବେ। ପୁଣି ଏଟାକୁ ଚାରିଟା ଏମିତି ଏମିତି ତେଲଟା କରିଦେବେ, ଆଉ ଗୋଟେ କରିବେ। 2 ମିନିଟ୍ ଘୋଡ଼େଇ ଦେବେ। 2 ମିନିଟ୍ ହେଇଗଲା। ମୁଁ ଆକୁ ଆଉ ଓଲଟେଇବିନି, ଏମିତି ରଖିବି। ଦେଖନ୍ତୁ, ଆଉ ଗୋଟେ ମୁଁ ଗୋଟେ ଭଲ ଡିଜାଇନର ଦେଖାଉଛି। ଦେଖନ୍ତୁ, ଯାହା ଅଛି ହ୍ୱାଇଟ୍ ପକେଇଦେବେ। ତାପରେ ଆପଣ ଯେଉଁ ବ୍ଲାକ୍ର ଟିକେ ରଖିଥିବେ, ବ୍ଲାକ୍ଟା ମଝିରେ ପକେଇଦେବେ। ପକେଇ ଦେଇକି ଆପଣ ଏ ସ୍ପୁନରେ ଧଳାଟାକୁ ଭିତରକୁ ନେଇ ଆସିବେ।
ଦେଇକି ଘୋଡ଼େଇ ଦେବେ। ଏଇଟା ମାର୍ବଲ ପେନକେକ୍। ଦେଖନ୍ତୁ, ମାର୍ବଲ ପେନକେକ୍ କେମିତି ଫୁଲିଛି, ସୁନ୍ଦର ଲାଗୁଛି ନା? ଏମିତି କରିକି ପିଲାଙ୍କୁ ଦେଲେ ପିଲାମାନେ ବି ଦେଖି ଖୁସିରେ ଖାଇବେ। ଫୁଲିଛି ବି ବଢ଼ିଆ। ଦେଖନ୍ତୁ, ମୋର ସବୁ କଲର୍ର ପେନକେକ୍ ସରିଗଲା। ଗୋଟେ ହ୍ୱାଇଟ୍, ଗୋଟେ ଚକୋଲେଟ୍, ଗୋଟେ ମାର୍ବଲ ପେନକେକ୍, ଏତେ ରକମ ମୁଁ କରିଛି। ଆପଣମାନେ କରନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ଏବେ ମୁଁ ଆକୁ ଭିତରେ ଦେଇକି, ଷ୍ଟଫିଂ ଦେଇକି ଶେଷ ଟଚ୍ଟା ଦେଉଛି। ତାପରେ ନେବେ, ତାପରେ କଦଳୀ। ପିଲାମାନଙ୍କୁ କଦଳୀ ବି ବହୁତ ଭଲ ଲାଗେ ଖାଇବା ପାଇଁ। କଦଳୀ ରଖିଦେବେ। ତାପରେ ଆଉ ଗୋଟେ ବ୍ଲାକ୍ ଦେଇ ଚାପିଦେବେ। ଚାପି ଦେଇ ଏଟାକୁ ଆପଣ କ'ଣ କରିବେ? କାଟିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ନା? ଫୁଲିଛି କେତେ ସୁନ୍ଦର। ଏମିତି ଆପଣ କରିକିରି ପିଲାମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏବେ ଆପଣ କ'ଣ କରିବେ? ହ୍ୱାଇଟ୍ର ଆଣିବେ। ହ୍ୱାଇଟ୍ ଉପରେ ଆପଣ କ'ଣ କରିବେ? ଚକୋଲେଟ୍ କ୍ରିମ୍ ମିଳୁଛି, ଚକୋଲେଟ୍ ସ୍ପ୍ରେଡ଼ କ୍ରିମ୍, ତାକୁ ଲଗେଇଦେବେ। ଲଗେଇ ଆଉ ଗୋଟେ ପେନକେକ୍କୁ ତାପରେ ରଖିଦେବେ, ଚାପିଦେବେ। ତାପରେ ଆକୁ ଏମିତି କାଟିଦେବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ସୁନ୍ଦର ଦିଶୁଛି। ଆପଣ ଏଟାକୁ ପୁରା ସଫ୍ଟ, ପିଲାମାନେ ବହୁତ ଖୁସିରେ ଏଇଟା ଖାଇବେ। କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଟାଇପ୍ର ଜିନିଷ ଦେଖେଇବି, ଖାଇବା ଜିନିଷ ଆପଣମାନେ ଶିଖିକି କରିବେ ଘରେ।